ବିଜେଡିରେ ମିଶିଲା ବେଳେ କାନ୍ଦି ପକାଇଲେ ଇରାନୀ ରାୟ। କହିଲେ, ବିଜେପିରେ ମୋତେ ନ୍ୟାୟ ମିଳିନି। ବିଜେଡିରେ ମିଶିଲେ ନୟାଗଡ଼ର ବିଜେପି ନେତ୍ରୀ ଇରାନୀ ରାୟ। ବିଜେପି ସହ ଦୀର୍ଘ ବର୍ଷର ସମ୍ପର୍କ ତୁଟାଇ ବିଜେଡିରେ ହେଲେ ସାମିଲ। ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନରେ ବିଜେଡିର ହାତ ଧରିଛନ୍ତି ଇରାନୀ ରାୟ। ତେବେ ମିଶ୍ରଣ ପର୍ବରେ ଭାଷଣ ଦେଲାବେଳେ କାନ୍ଦି ପକାଇଛନ୍ତି ଇରାନୀ। ବିଜେପିରେ ଅଣଦେଖା କଥା କହିଲା ବେଳେ ଇରାନୀଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ତେବେ ବିଜେପିର ଉପରେ ବର୍ଷିବା ସହ ଇରାନୀ କହିଛନ୍ତି, 8ରୁ 9 ବର୍ଷ ହେବ ମୁଁ ରାଜନୀତିରେ ଅଛି। ବିଜେପି ପାଇଁ ମୁଁ ମୋର 100% ଦେଇଛି। ହେଲେ ମୋତେ ନ୍ୟାୟ ମିଳିନି କି ମୋ କର୍ମୀଙ୍କୁ ଉଚିତ ସମ୍ମାନ ମିଳିନାହିଁ। ମୋ ସହ ଅନ୍ୟାୟ ହୋଇଛି। ନୟାଗଡ଼ରେ ବିଜେପି ବୋଲି କିଛି ନଥିଲା। ସମସ୍ତେ କଂଗ୍ରେସ ଛାଡ଼ି ବିଜେପି ସହ ସଂଗଠିତ ହୋଇଥିଲେ। ତାକୁ ନେଇ ଆମେ କାର୍ଯ୍ୟ କରୁଥିଲୁ। ହେଲେ ସମ୍ମାନ ମିଳିଲାନି। ମୁଁ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ବିଜେଡିରେ ମିଶିଲି। ଟିକେଟ୍ ପ୍ରତି ମୋର ଆଶା ନାହିଁ। ମୁଁ ଦଳ ପାଇଁ କାମ କରିବି। ଏହା କହିଛନ୍ତି ଇରାନୀ। Bureau report, Jagrata 24 news.